ଏ ସମାଜରୁ ଲିଭି ଯାଇଥିବା ଗଛକୁ, ହଜି ଯାଇଥିବା ଗଛକୁ ସେ ପୁଣି ଲଗାଉଛନ୍ତି। ଗାଁରୁ ଆସି ସହର ସହର ବୁଲି ବିଭିନ୍ନ ମନ୍ଦିର ଅନୁଷ୍ଠାନରେ ଗଛ ଲଗାଉଛନ୍ତି। ଗଛର ମଣିଷ ନିଆରା ମଣିଷ। ବର୍ତ୍ତମାନ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ ଆପଣଙ୍କୁ ଭିଜୁଆଲ୍ ଦେଖାଇବେ, ଏକ ମାରୁତି ଭ୍ୟାନ୍ରେ ଗଛର ଚିତ୍ର ଲଗେଇକି, ଜୟ ଜଗନ୍ନାଥ ଲଗେଇକି ପ୍ରତ୍ୟେକଟି ଶିକ୍ଷା ଯେଉଁ ପ୍ରତ୍ୟେକଟି ମନ୍ଦିରକୁ ଯାଇକି ଗଛ ଲଗାଉଛନ୍ତି। ଏବଂ କୋରାପୁଟରୁ ଆସିକି ଗଛର ମଣିଷ ଗାଡ଼ିରେ ଗଛ ଲୋଡ଼ କରି ଆପଣ ଦେଖୁଥିବେ ଯେଉଁଭଳି ଭାବେ ଅତି ସୁନ୍ଦର ଭାବରେ ଗଛକୁ ଲୋଡ଼ କରିଛନ୍ତି। ଏବଂ ଯେଉଁ ଗଛ ଗୁଡ଼ିକ ଅଁଳା, ବାହାଡ଼ା, ଯେଉଁ ଔଷଧୀୟ ଗଛ ଗୁଡ଼ିକ ଆପଣ ପାଉନାହାନ୍ତି, ବର୍ତ୍ତମାନ ମେଡ଼ିସିନ ଷ୍ଟୋରକୁ ଯାଉଛନ୍ତି ଏବଂ ସବୁ ଯେତେବେଳେ ଗନ୍ଧମାର୍ଦ୍ଦନ ପାହାଡ଼ରେ ପାଉଛନ୍ତି, କିନ୍ତୁ ଓଡ଼ିଶାର ଆଖପାଖ ବା ଭୁବନେଶ୍ୱର ଆଖପାଖରେ ପାଉନାହାନ୍ତି। ସେଭଳି କ୍ଷେତ୍ରରେ ଭାଇ ଜଣକ ନିଆରା ପ୍ରୟାସ କରିଛନ୍ତି ଏବଂ ଔଷଧୀୟ ଗଛକୁ ବିଭିନ୍ନ ସ୍ଥାନରେ ଲଗାଉଛନ୍ତି, ଯେଉଁଠିକି ଗଛକୁ ଉପୁଡ଼ା ଯାଇପାରିବନି କି ହଣା ଯାଇପାରିବ ନାହିଁ। ତେଣୁକରି ମନ୍ଦିର ପରିବେଶ ମଧ୍ୟରେ ଯେଉଁ ସୁନ୍ଦର ବୃକ୍ଷ ଲଗାଯାଉଛି, ସେଠି ସେ ନିଜେ ଯାଇକି ଗଛ ଲଗାଉଛନ୍ତି। ପାଖାପାଖି 1 ଲକ୍ଷ ଗଛ ଲଗେଇ ସାରିଲେଣି ଏବଂ ଗଛ ପ୍ରେମରେ ବନ୍ଧା ହୋଇଛନ୍ତି ବା ଗ୍ରୀନ୍ ମଣିଷ ବୋଲି ତାଙ୍କୁ କୁହାଯାଏ। ଆମେ ସିଧାସଳଖ କଥା ହେବା। ଭାଇ, ଆପଣ କେଉଁଠୁ ଆସିଛନ୍ତି ଏବଂ କେମିତି ଏହା ପ୍ରୟାସ କରୁଛନ୍ତି? ସାଧାରଣତଃ ବଞ୍ଚିବା ପାଇଁ ନା ବର୍ତ୍ତମାନ ଲୋକଙ୍କ ପାଖରେ ଆର୍ଥିକ ସହାୟତା ନଥାଏ, କିନ୍ତୁ ଆପଣ ଏଇ କ୍ଷେତ୍ରରେ ଗାଁରୁ ଆସି, କୋରାପୁଟରୁ ଆସି ସହର ସହର ବୁଲି ଆପଣ ଗଛ ଲଗାଉଛନ୍ତି।
ସାର୍, ଜୟ ଜଗନ୍ନାଥ। ଗୋଟେ ଇଚ୍ଛା ଥିଲା ସାର୍ କିଛି ଗୋଟେ କରିବା ପାଇଁ, କିନ୍ତୁ ଦ୍ୱନ୍ଦ୍ୱମୟ ଆଭାସ ଦୁନିଆରେ ଯଦି କିଛି କରିବା ସାର୍, ଗୋଟେ ପରିଚୟ ସୃଷ୍ଟି କରିବା, ତାହେଲେ ମୁଁ ବାଛି ନେଲି ବୃକ୍ଷରୋପଣ ସାର୍। ଆଜକୁ ସାର୍ 13ବର୍ଷରେ ମୁଁ 12,000 ଟୁ ଏବଭ ଗଛ ଲଗାଇଲିଣି, କିନ୍ତୁ ମୋର ଟାର୍ଗେଟ୍ ଅଛି 1 ଲକ୍ଷ ବୃକ୍ଷରୋପଣ। ୟାରି ଭିତରେ ସାର୍ ଆମର ଓଡ଼ିଶାରୁ ଆସିକି ସାର୍ ଆମର କୋରାପୁଟରୁ ଲିଙ୍ଗରାଜ, କୋରାପୁଟରୁ ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର, ଆଉ ହାଇଦ୍ରାବାଦ ରାମଜୀ ଫିଲ୍ମ ସିଟି, ତା ସହିତ ଆଲୁ ଅର୍ଜୁନ ବି ମୁଁ ବୃକ୍ଷରୋପଣ ପାଇଁ ସାର୍ ଗଛ ଦେଇଥିଲି। ସେ ବହୁତ ବହୁତ ଖୁସି ହେଇଥିଲେ। ମୋର ଗୋଟେ ନିଆରା ଅନୁଭୂତି ଅଛି ସାର୍। ମା କହିଥିଲେ କିଛିଟା କରେ, ସେଥିପାଇଁ ବୃକ୍ଷରୋପଣ ପାଇଁ ସେଥିରୁ ମୋର ଗୋଟେ ମନୋଭାବ ସୃଷ୍ଟି ହେଲା। ଆଜକୁ 13 ବର୍ଷ ହେଲା ଏ କାମରେ ଲାଗିଛି ସାର୍। ତା ସହିତ ମୋର ଗୋଟେ କମ୍ପାନୀ ଅଛି ସାର୍, ହୋମ୍ କେୟାର, ଯିଏକି ଆଜି ଅନଡିଭାଇଡ଼େଡ଼ କୋରାପୁଟ ସବୁରି ଘରେ ପରିଚୟ ସାର୍ ହୋମ୍ କେୟାର। କିନ୍ତୁ ୟାରି ଭିତରେ ସାର୍ ମୋର ଗୋଟେ ଗଛ ଲଗାଇବାର ଗୋଟେ ନିଆରା ଅନ୍ଦାଜ ହେଲା। ମୁଁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଦରି ନେଇଛି ସାର୍।
ଦେଖୁଥିଲେ, ଆମେ କହୁଥିଲୁ ଯେ ଲକ୍ଷେ ଗଛ ଲଗାଇଛନ୍ତି, ତାହା ନୁହେଁ, ଲକ୍ଷେ ଗଛ ଲଗାଇବା ପାଇଁ ସେ ପ୍ରୟାସ କରୁଛନ୍ତି। କାହିଁକିନା 10ରୁ 12 ବର୍ଷ ଧରି ଏଇନା ଗଛ ଲଗାଇଲେଣି, ପାଖାପାଖି 12,000 ଗଛ ସେ ଲଗାଇ ସାରିଲେଣି। ଆଗକୁ ଆଶା ଅଛି ଯେ ପାଖାପାଖି ଲକ୍ଷେ ଗଛ ସେ ଲଗାଇକି ନୂଆ ଉଦାହରଣ ସଜେଇବେ ଏବଂ ଓଡ଼ିଶାକୁ ପୁରା ସବୁଜମୟ କରିବେ। ଏବଂ ଯେଉଁ ଗଛ ଗୁଡ଼ିକ ହଜିଯାଉଛି, ସେ ଗଛକୁ ଲଗାଉଛନ୍ତି। ଆପଣ କେଉଁ କେଉଁ ଗଛ ଲଗାଉଛନ୍ତି?
ସାର୍, ଧରି ନିଅନ୍ତୁ ଅଁଳା, ହରଡ଼ା, ବାହାଡ଼ା, ନିମ୍ବ, ଚନ୍ଦନ, ରକ୍ତଚନ୍ଦନ, ତେଜପତ୍ର, ତା ସହିତ ବିଭିନ୍ନ ଯେଉଁଟା ଔଷଧୀୟ ଗଛ ସାର୍, ଯେଉଁଟା ଲିଭି ଲିଭି ଯାଉଛି ଜନସମାଜରୁ। ଆଜିକାଲି ପଚାରିବା କାହାକୁ ଚନ୍ଦନ ଗଛ ହେଲେ କିଏ ପରିଚୟ ସୃଷ୍ଟି କରିପାରିବେନି ସାର୍, ରକ୍ତଚନ୍ଦନଙ୍କର ପରିଚୟ ସୃଷ୍ଟି କରିବେନି। କିନ୍ତୁ ଆମର ଆଧ୍ୟାତ୍ମିକ ସ୍ଥଳୀ ଯେଉଁକୁ ମନ୍ଦିର କହିବା, ସେ ମନ୍ଦିର ସ୍ଥଳୀରେ ଯଦି ଆମ ଗଛ ଲାଗିଥିବ ସାର୍, ନା କଟେଇବାର ଅଛି ନା ହାଣିବାର ଅଛି ସାର୍, ସେ ଗଛ ସମସ୍ତଙ୍କ ପାଇଁ ପରିଚୟ ଗୋଟେ ସୃଷ୍ଟି କରିପାରିବ। ଜୟ ଜଗନ୍ନାଥ।
ଏ ଗଛ କେଉଁଠୁ ଆଣୁଛନ୍ତି ଆପଣ?
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ନିଜସ୍ୱ କଲେକ୍ସନ୍ କରୁଛି ସାର୍, ମୋ ନିଜସ୍ୱ ଖର୍ଚ୍ଚ କରୁଛି। କିନ୍ତୁ ଓଡ଼ିଶାର ଜନସାଧାରଣ ଯଦି ଚାହିଁବେ, ମାତ୍ର ଗୋଟେ ଟଙ୍କାଟି ଯଦି ଅନୁଦାନ ଦେବେ ସାର୍, ନିହାତି ଆମେ ଯିବା ସାର୍, କୋରାପୁଟରୁ ଯାଇକି ଦିଲ୍ଲୀ ଲଗାଇ ପାରିବା କିମ୍ବା ଭାରତର ସବୁ ଜାଗାରେ ଲଗାଇବାକୁ ପ୍ରୟାସ ଜାରି ରଖିବା ସାର୍।
ଏମିତି ଗଛ ଲଗେଇଲେ ପଇସା ମିଳୁଛି? ଆପଣ ତ ପଇସାକୁ ଆଶା କରୁନାହାନ୍ତି, କିନ୍ତୁ କିଏ ଏମିତି ଖୁସିରେ ପଇସା ଦିଅନ୍ତି କି?
ସାର୍, ଆଜି ପର୍ଯ୍ୟନ୍ତ କିଏ ଦେଇନାହାନ୍ତି। କିନ୍ତୁ ମୁଁ ଏବେ ଯାଇଥିଲି ସାର୍ ହାଇଦ୍ରାବାଦ ବୁଲାରାମ ଜଗନ୍ନାଥ ମନ୍ଦିର। ସେମାନେ ମୋତେ ଗୋଟେ ପ୍ରେରଣା ସୃଷ୍ଟି କରି କହିଲେ, ନାଇଁ ବାବା, ଯାହାହେଲେ ବି ଟଙ୍କାଟି ଲେଖା ଆମେ ଯଦି ଗ୍ରହଣ କରିବା ତାହେଲେ ଆଗକୁ ବଢ଼ିପାରିବା, ବିନା ପଇସାରେ ଆଜିକାଲି କିଛି ହେବନି। ସେମାନଙ୍କର ପ୍ରେରଣାରେ ଅନୁପ୍ରାଣିତ ହେଇକି ସାର୍ ମୁଁ ଗୋଟେ QR code କରିଛି ସାର୍। ସେଇ QR କୋଡ଼୍ରେ ଯିଏ ଟଙ୍କାଟି ଦେବେ ମୋତେ ବହୁତ ଖୁସି ଲାଗେ ସାର୍। ଆଉ ଯିଏ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଦେବେ, ସେମାନେ ମାସ ଆଗରୁ ଯଦି ସେମାନେ କହିବେ ନା ତାଙ୍କର ବିବାହ ବାର୍ଷିକ ହେଉ, ଜନ୍ମ ଉତ୍ସବ ହେଉ, ଯେକୌଣସି କହିବେ ସାର୍, ଓଡ଼ିଶାର କୋଣ ଅନୁକୋଣରେ ସାର୍ ମୁଁ ଗଛ ଗୋଟେ ପହଞ୍ଚିବା ଦାୟିତ୍ୱ ହିଁ ମୋର ସାର୍।
ଦେଖୁଥିଲେ, କୌଣସି ପଇସାର ଡିମାଣ୍ଡ ନଥାଏ, କିନ୍ତୁ ଗଛ ଲଗାଇବା ପାଇଁ ସେ କୋରାପୁଟରୁ ଦିଲ୍ଲୀ ଯାଇଛନ୍ତି। ଅନେକ ଜାଗା ଯେଉଁଠୁ ତାଙ୍କୁ ଫୋନ୍ ଆସିଛି ସେଠି ଯାଇଛନ୍ତି, କିନ୍ତୁ କୌଣସି ପଇସାର ମତଲବ ରଖିନାହାନ୍ତି। ସମାଜକୁ ନୂଆ ବାର୍ତ୍ତା ଦେବା ସହିତ ଔଷଧୀୟ ଗଛ ଲଗାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।